ପୁଣି ଥରେ ପଶ୍ଚିମ ଓଡ଼ିଶାର ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନେଇ ପ୍ରୟାସ ଆରମ୍ଭ କରାଯାଇଛି। ତେବେ People Forum of Permanent Bench of High Court ନାମକ ଏକ ସଂଗଠନ ଗଠନ କରାଯାଇ ପ୍ରକ୍ରିୟା ଆରମ୍ଭ ହୋଇଥିବା ଜଣାପଡ଼ିଛି। ତେବେ ଏହା ସହ ପଶ୍ଚିମ ଓଡ଼ିଶାର ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନେଇ ଆଗକୁ ଆବଶ୍ୟକ ହେଲେ ସୁପ୍ରିମକୋର୍ଟରେ ଏକ ପିଟିସନ ଦିଆଯିବ ବୋଲି ସୂଚନା ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ପୂର୍ବତନ ସାଂସଦ ଭବାନୀ ଶଙ୍କର ହୋତା ସମ୍ବଲପୁର ଅଇଁଠାପାଲି ସ୍ଥିତ ଏକ ହୋଟେଲଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ପଶ୍ଚିମ ଓଡ଼ିଶାର ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ ସଂଗଠନ ପକ୍ଷରୁ ଯେଉଁ ପଦକ୍ଷେପ ନିଆଯିବ ସେ ନେଇ ଗଣମାଧ୍ୟମକୁ ଅଧିକ ସୂଚନା ଦେଇଥିଲେ। ପୂର୍ବତନ ସାଂସଦ କହିଛନ୍ତି ଯେ ପଶ୍ଚିମ ଓଡ଼ିଶାର ଦ୍ୱିତୀୟ ହାଇକୋର୍ଟ ବେଞ୍ଚର ଆବଶ୍ୟକତା ରହିଛି। ଏଥିପାଇଁ ଲଗାତାର ଭାବେ ଅନେକ ସଂଗଠନ ସହ ଆଇନଜୀବୀମାନେ ମଧ୍ୟ ଆନ୍ଦୋଳନ କରିଆସୁଛନ୍ତି।
2 ନମ୍ବର, ସବୁ ଦୁକାନ ଆଉ ଘର ମାନଙ୍କର ଲାଗି ଏବେ ଆମେ କମ୍ପଲସରି କରୁଛୁ ଦୁଇଟା ଡଷ୍ଟବିନ୍ ରଖବାରଟା ଆଉ ନିଜର 5 ମିଟର ରେଡିୟସଟା କ୍ଲିନ୍ ରଖବାରଟା। ଏଟା ଆମର ସହରକେ ସ୍ୱଚ୍ଛ କରବାର ଲାଗି, ସୁନ୍ଦର କରବାର ଲାଗି ଗୋଟେ ବହୁତ ବଡ଼ ପଦକ୍ଷେପ ହେବା, ଜନଭାଗିଦାରୀର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ହେବା। ତ ଦୁଇଟା ଡଷ୍ଟବିନ୍ ଲାଗି ଆମେ ଅଲରେଡି ପାଇଲଟ ପ୍ରୋଜେକ୍ଟରେ କିଛିଟା ଏରିଆ ନେଇକରି ଷ୍ଟାର୍ଟ କରିଥିଲୁ। ସେନୁ ଆକ୍ଚୁଆଲି କ୍ଲିନଲିନେସ୍ ବହୁତ, ମାନେ 100% କ୍ଲିନ୍ ନାଇଁ ଥିଲେ ବି କ୍ଲିନଲିନେସ୍ ବହୁତ ଇମ୍ପ୍ରୁଭ ହେଇଛେ। ତ ଆମେ ଆଶା କରୁଛୁ ଯେ ପୁରା ସହରରେ ଏଇଟା ହେଲେ ଲୋକର ଆୱେରନେସ୍ ବି ବଢ଼ବା, ଲୋକର ଡଷ୍ଟବିନ୍ ୟୁସେଜ ବି ବଢ଼ବା, ଲୋକର ହ୍ୟାବିଟ୍ ବି ଚେଞ୍ଜ ହେବା, ତାର ସାଙ୍ଗେ ଆମର ସହର ସୁନ୍ଦର ବି ଦିଶବା, ସ୍ୱଚ୍ଛ ବି ଦିଶବା।